ଅଖିମୁଠି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ରାମନାରାୟଣପୁରଠାରେ ଓଡ଼ିଆ ପରମ୍ପରାର ସଂସ୍କୃତି ଏବଂ ଅସ୍ମିତାର ପ୍ରତୀକ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଆବାହକ ବିକାଶ ଗିରିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପରିଷଦର ଅଧ୍ୟକ୍ଷ ଧୀରେନ୍ଦ୍ରନାଥ ହାଜିରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। ଆଜିର ଦିନଟି ଅତ୍ୟନ୍ତ ଶୁଭ ହୋଇଥିବାରୁ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା।
ନା, ଏଇଟା ଏଇ ଅକ୍ଷୟ ତୃତୀୟା ପ୍ରୋଗ୍ରାମ ଆମ ଗଦାଧର ସ୍ମୃତି ବିକାଶ ପରିଷଦ ତରଫରୁ ଆମ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲେ ଏବଂ ଆଜି ମଧ୍ୟ ଚାଲିଛି। ଏଇଟା ହେଉଛି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା। ଚାଷୀ ଭାଇମାନଙ୍କ ପାଇଁ ଇଏ ହେଉଛି ଏକ ପବିତ୍ର ଦିନ। ଆଜି ଦିନରେ ରଥକାଠ ଅନୁକୂଳ ହୁଏ। ଆଜି ଦିନରେ ଚାଷୀ ତାର ଅନୁକୂଳ କରିକି ଚାଷ କାର୍ଯ୍ୟକ୍ରମ ଆରମ୍ଭ କରିଥାଏ। ତେଣୁ ଏ ପବିତ୍ର ଦିନଟାକୁ ଗଦାଧର ସ୍ମୃତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ପାଳନ କରାଯାଏ ଏବଂ ଆଗାମୀ ଦିନରେ କେମିତି ଚାଷୀମାନେ ଭଲ ଚାଷ ହୋଇପାରିବ, ଚାଷୀ ମନରେ ଟିକେ ଖୁସି ଆସିବ, ବାତ୍ୟା ବନ୍ୟା କେମିତି ନ ଆସୁ, ଚାଷୀ କେମିତି ଭଲ ଚାଷ କାମ ଯାହାର କେତେ ସୁଖ ତାହାର। ତେଣୁ ସେଇଭଳିଆ ଚାଷୀ ଆମକୁ ଆହାର ଯୋଗାଉଛି। ତେଣୁ ଚାଷୀମାନଙ୍କ ପାଇଁ ଆଜି ଏକ ପବିତ୍ର ଦିନ ଏବଂ ଏହି ଦିନରେ ଗଦାଧର ସ୍ମୃତି ବିକାଶ ପରିଷଦ ତରଫରୁ ଆଜି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଁ ବହୁତ ଭାଇମାନେ, ଆମ ପରିଷଦର ସଦସ୍ୟମାନେ ସମସ୍ତେ ଏଠି ସହଯୋଗ କରିଥିଲେ, କରିକି କାର୍ଯ୍ୟକ୍ରମକୁ ସଫଳ ରୂପେ ରୂପାୟନ କରିଛନ୍ତି ଏବଂ ଆଶା କରୁଛି ଆଗାମୀ ଦିନରେ ଧରାପୃଷ୍ଠକୁ ସୁନ୍ଦର ଭାବରେ ଶସ୍ୟ ଶ୍ୟାମଳା ହେଇକି ଆସୁ, ଚାଷୀଙ୍କ ମନରେ ହସ ଫୁଟୁ, ଓଡ଼ିଶାବାସୀ ହସ ଖୁସି ରୁହନ୍ତୁ, ଏତିକି ହେଉଛି କାମନା।
ଏହା ଏକ ପବିତ୍ର ଦିବସ ଓଡ଼ିଶାବାସୀଙ୍କର। ଏହା ଗୋଟିଏ ଅତି ଅତି ପ୍ରସିଦ୍ଧ ଦିବସ ରୂପେ ପରିଗଣିତ ହୋଇଛି ଯେ ଏହି ଦିନରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। ଏପରିକି ଜଗନ୍ନାଥ ମନ୍ଦିରର ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ ପାଇଁ ରଥ ତିଆରି କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରାଯାଏ। ବିଭିନ୍ନ ଶୁଭ କାର୍ଯ୍ୟ ଆଜି ଆରମ୍ଭ କରାଯାଏ ଏବଂ ମୁଖ୍ୟ କଥା ହେଉଛି ଯେ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। କୃଷକମାନଙ୍କର ପ୍ରଗତି ପାଇଁ ଏଇ ଦିନଟା ହେଉଛି ବଡ଼ ବଡ଼ ଦିବସ ଅଟେ ଏବଂ ଏହି ଦିନରେ ସମସ୍ତେ ସବୁ ଚାଷୀମାନେ, କୃଷକମାନେ ତାଙ୍କର କୃଷି କାର୍ଯ୍ୟ ଆରମ୍ଭ କରନ୍ତି। ଏହାକୁ ମୁଠି ଅନୁକୂଳ କୁହାଯାଏ ଏବଂ ଏହାଦ୍ୱାରା ସମସ୍ତଙ୍କର ବିଶ୍ୱାସ ଅଛି ଇନ୍ଦ୍ରଦେବ ଏଠି ଚାଷୀମାନଙ୍କ ପାଇଁ ସେ ଆଶୀର୍ବାଦ କରନ୍ତି ଏବଂ ଭଲ ଉତ୍ପାଦନ ହୁଏ। ଏହି ଦିନରେ କାର୍ଯ୍ୟ କଲେ, କୃଷି କାର୍ଯ୍ୟ ଆରମ୍ଭ କଲେ ତାଙ୍କର କୃଷି ଉତ୍ପାଦନ ଖୁବ୍ ଭଲ ହୁଏ। ତେଣୁ ଏଟା ସବୁ କୃଷକମାନେ, ଓଡ଼ିଶାର କୃଷକ ତଥା ଭାରତର କୃଷକମାନେ ମଧ୍ୟ ଏହି ଦିବସକୁ ଏକ ମୁଖ୍ୟ ଦିବସ ରୂପେ ପାଳନ କରନ୍ତି, ଯାହା ଏହାଦ୍ୱାରା ହୁଏ କ'ଣ ନା କୃଷକମାନଙ୍କର ମଙ୍ଗଳ ହେବା ସହିତ ଦେଶବାସୀ ସମସ୍ତଙ୍କର ମଙ୍ଗଳ ହୁଏ।
ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।